ଏ ତିନିଟାକ ଘଟଣାରେ ମୁଁ ଜେଲରେ ଥିଲି 2010 ମସିହାରେ। ଯୋଉ କଲେକ୍ଟରଙ୍କ ଘଟଣା ଆଉ ଜିନହିକା ଘଟଣା, ସେଟା ତ ମାଲକାନଗିରିର କାମ, ମାଲକାନଗିରି ଆଉ କୋରାପୁଟ ଡିଭିଜନର କାମ। ସବ୍ୟସାଚୀ ପଣ୍ଡାଙ୍କର ସେପଟେ କଣ କାମ ଅଛି ମୁଁ ଜାଣିନି କେବେ।
ନାଇଁ, କମାଣ୍ଡର ତ ସବ୍ୟସାଚୀ ପଣ୍ଡା ଥିଲେ।
ନୋ, ଏବେ ତ ସବ୍ୟସାଚୀ ପଣ୍ଡା ଜେଲରେ। ଏବେ ସେ ଯୋଉ କମାଣ୍ଡର ମାନେ କୋଉ ଯୋଉ ସବୁ ମାଓଇଷ୍ଟ ଆଟାକ୍ ହଉଛି, ମାଓଇଷ୍ଟ ମାନଙ୍କର ଯୋଉ ବ୍ଲାଷ୍ଟ ହଉଛି।
ଆଟାକ୍ ତ ଆଉ ହଉନି ଓଡ଼ିଶାରେ।
ଆପଣ ବୋଧେ ସବୁଦିନ ଦେଖୁନାହାନ୍ତି କି? ସବୁଦିନ 2 ଦିନ ଛଡା ଦାନ୍ତେୱାଡାରେ ହଉଛି, ମାଲକାନଗିରିରେ ହଉଛି, କନ୍ଧମାଳରେ କୋଉଠି ହଉଛି। ଯୋଉ ଯୋଉ ଘଟଣା ଏବେ କମ ଅଛି। ନିହାତି ଭାବରେ ଏଇଟା 2000 ମାନେ 21 ମସିହାଠୁ ଟିକେ ବହୁତ କମିଛି ବୋଲି ମୁଁ ଭାବୁଛି। କରୋନା ପରଠୁ ଟିକେ ବହୁତ କମି।
କିନ୍ତୁ ବିଦେଶୀ ପର୍ଯ୍ୟଟକଙ୍କୁ ଅପହରଣ କରାଯାଇଥିଲା, ସେଥିରେ ସେ ବିଭିନ୍ନ ଗଣମାଧ୍ୟମକୁ ଇଣ୍ଟରଭ୍ୟୁ ଦେଇଛନ୍ତି।
ସେ ତ କଥା ବି ଆପଣ ଯାହା କହୁଛନ୍ତି, ମୁଁ ବି ଟିଭିରେ ଦେଖୁଥିଲି। ମୁଁ ଯେହେତୁ ଜେଲରେ ଥିଲି, ମୁଁ ବି ଦେଖୁଥିଲି ଟିଭିରେ ସେଇଆ।
ଅପହରଣର ଉଦ୍ଦେଶ୍ୟ କଣ ଥିଲା, ଆପଣ କେବେ କେବେ ଚିନ୍ତା କରିଛନ୍ତି ଯେ?
ସେ କଥା କହିପାରିବିନି ଆଜ୍ଞା। ଖାଲି ତାଙ୍କର ସେଇ ଅପହରଣ ସମୟରେ ଯୋଉ ଦେଖଉଥିଲା କେତେଟା 15ଟା ନା 16ଟା ସର୍ତ୍ତ ସରକାରଙ୍କ ପାଖରେ, ଆମେ ଅପହରଣ କରୁଛୁ ଆଉ ରଖିଛୁ, ଏଇଆ ଏଇଆ ସର୍ତ୍ତ, ଆକୁ ଛାଡ, ତାକୁ ମାଡ, ତାକୁ ରଖ, ସେ।
ତାପରେ ଆପଣଙ୍କର ଦେଖା ଘରକୁ ଆସିଥିଲେ ନା ନାଇଁ?